କୁହ।
ଉର୍ମିଳା ଦାସ।
ଘର?
ଘର ହେଉଛି ଭୁବନେଶ୍ୱର। ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଭାଇଙ୍କର ଟିକେ ବ୍ଲଡ଼ କ୍ୟାନ୍ସର ସେ ଜଡ଼ିତ ଏଇନା। ସେ ମୋତେ ଦୁଇଥର ପଠେଇଲେଣି, ମୁଁ ଆସିଛି 12:30 ବେଳେ ବନ୍ଦ। ଆଉ ଅଁଳା ବେଡ଼ା ଏଥର ଚୂନ ଦିଆହେଉଥିଲା, ବନ୍ଦ ଥିଲା। ଫେର ଆର ଏକାଦଶୀରେ ବନ୍ଦ ଥିଲା, ମୁଁ କହିପାରିଲିନି। ସେ କହିଛନ୍ତି ଟିକେ ତାଙ୍କ ବିଷୟ କହିବ। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଇଏ କରୁଛି, ସେ ତାଙ୍କୁ ଭଲ କରିଦିଅନ୍ତୁ। ଭାଇ ବ୍ଲଡ଼ କ୍ୟାନ୍ସର ଜଡ଼ିତ ଅଛନ୍ତି, 2 ବର୍ଷ ହେଲାଣି। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଭଲରେ ରଖନ୍ତୁ, ଭଲ କରିଦିଅନ୍ତୁ। ସିଏ ଆମର ବାପା ମାଠୁ ଆହୁରି ବଳିକି, ଆମର ଛୁଆରୁ ବାପା ମା ମରିଯାଇଛନ୍ତି। ଭାଇ ଆମକୁ ବହୁତ କରିଛନ୍ତି, ବହୁତ କରିଛନ୍ତି। ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ କାଳିଆ ସାଆନ୍ତ, କାଳିଆ ସାଆନ୍ତ, ପ୍ରଭୁ ଜଗନ୍ନାଥ। ସବୁଦିନ ମୁଁ ଜଗନ୍ନାଥ ଟିଭି ଦେଖେ, ଆଳତି କରେ 4ଟାରୁ ଗାଧେଇକି। ଟିକେ ଭାଇଙ୍କୁ ଟିକେ ଭଲ କରିଦିଅନ୍ତୁ ପ୍ରଭୁ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ। ପ୍ରଭୁ ସିଏ ବାପା ମାଠୁ ଆମକୁ ଅଧିକ କରନ୍ତି। ଆମର ପିଲାରୁ ବାପା ମା ମରିଯାଇଛନ୍ତି, ଭାଇ ଆମର ସବୁ କିଛି।
ମା, ତମେ ଯାହା କହୁଛ ତମେ ଶୁଣୁଛ। ମା, ଯାହା କହୁଛ ତମେ ଶୁଣୁଛ, ମତେ କିଛି ଶୁଭୁନି। ସିଧା ଅନୁଭୂତି କୁହ। ନାହିଁ, ବଡ଼ ପେଟରେ କୁହ, ସାନ ପେଟରେ କୁହ, ମୁଁ କିଛି କହିବିନି, କାରଣ ସେପଟେ ଆନାଉନ୍ସ ହେଉଛି। ତେଣୁ ତମେ ଅନୁଭୂତି କୁହ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ରାତି 4ଟାରୁ ସବୁଦିନ ଉଠି ଆଳତି କରେ, ଦେଖେ। ସବୁଦିନ ଆଳତି କରେ, ଜଗନ୍ନାଥଙ୍କୁ ଆଳତି କରିକି ଦର୍ଶନ କରିବି, ଆଳତି ଦେଖିବି, ଦ୍ୱାରଫିଟା ଦେଖିବି, ଆଉ ପତି ଇଏ ଆଳତି, ମଙ୍ଗଳା ଆଳତୀ ଦେଖିବି, ସିଂହ ଦରଜା ଖୋଲିବା ଦେଖିବି, ସବୁ ଦର୍ଶନ କରେ ଆଜ୍ଞା। 10ଟା ପର୍ଯ୍ୟନ୍ତ। 10ଟା ବେଳେ ଟିକେ ବନ୍ଦ କରି ଫେର 12ଟା ବେଳେ ଖୋଲିବି, ଫେର 5ଟାରୁ ଖୋଲି ପତାକା ଲାଗି ଦେଖିବି, ସବୁ ଦେଖେ ବାବା ବସିକି ଘରେ। ଆଉ କିଛି ଚ୍ୟାନେଲ୍ ଲଗେନା, ଆଉ କିଛି ବି ଦେଖେ ନା। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।